ନମସ୍କାର, ଜୟ ଜଗନ୍ନାଥ। ଆମର ଗୋବିନ୍ଦ ବାବୁ, ତାଙ୍କର ଗୋଟିଏ ବୋଲି ଝିଅ ସୀତା। ନାଁଟି ଯେମିତି ସୀତା ଠାକୁରାଣୀ ପରି, ଗୁଣ ଆଉ ତାଙ୍କ ରୂପ ରଙ୍ଗ ସବୁ ହିଁ ତାଙ୍କର ସୀତା ଠାକୁରାଣୀ ପରି। ଭାରି ଭଲ ପାଆନ୍ତି ସେ ତାଙ୍କ ବାପାଙ୍କୁ ଆଉ ତାଙ୍କ ମାଆଙ୍କୁ। ତାଙ୍କର ଗୋଟେ ଛୋଟ ଭାଇ ବି ଅଛି। ସମସ୍ତଙ୍କୁ ଭଲ ପାଇ ସେ ତାଙ୍କର ଭଲ ପାଇବାରେ ସମସ୍ତଙ୍କୁ ବାନ୍ଧି ଦିଅନ୍ତି। ଛୋଟବେଳୁ ବାପା ମା' ଭାରି ଗେଲ ବସରରେ ବଢ଼େଇଛନ୍ତି। ଯେହେତୁ ଆଗ ମୁହଁରେ ବଡ଼ ଝିଅ, ବାପା ମା' ସମସ୍ତେ ଭଲ ପାଆନ୍ତି। ତାଙ୍କର ତ ଏମିତି ଗୁଣ, ଗାଁଟା ଯାକ ଲୋକ ସମସ୍ତେ ସୀତା ବୋଲି ପାଗଳ ହୁଅନ୍ତି। ଯାହାର ବି ଟିକେ ଜ୍ୱର ଥଣ୍ଡା ହେଲା, ଆରେ ସୀତା ଥିଲେ ମେଡ଼ିସିନଟା ଦେଇ ଦେଇଥାନ୍ତା, ଏଇଟା ହେଲେ ସୀତା କରିଦେଇଥାନ୍ତା। ସମସ୍ତଙ୍କ ତୁଣ୍ଡରେ ନା ସୀତା। କିନ୍ତୁ ସୀତା ଯାହାକୁ ଭଲ ପାଏ ସେ ହେଉଛନ୍ତି ଆମର ପ୍ରଭୁ ଜଗନ୍ନାଥ। ଭାରି ଭଲ ପାଏ ଆମର ସୀତା ମହାପ୍ରଭୁଙ୍କୁ। ସବୁବେଳେ ମହାପ୍ରଭୁଙ୍କୁ ଗୁହାରି କରେ ଆଉ ମହାପ୍ରଭୁଙ୍କ ବିନା ସେ ରହିପାରେନି। ଆଉ ମହାପ୍ରଭୁ କି ମନ ଜାଣି ସବୁ ଦେଇଛନ୍ତି ସୀତାକୁ। ଭଲ ପାଉଛନ୍ତି ବହୁତ। ବାପା, ଭାଇ, ମା ସମସ୍ତେ ଭଲ ପାଆନ୍ତି। ସେଇ ଭଲ ପାଇବାକୁ ନେଇ ବଞ୍ଚିବାକୁ ଚାହେଁ ଆମର ସୀତା। ସୀତା ସବୁବେଳେ କୁହେ, ହେ ପ୍ରଭୁ, ତୁମେ ମୋ ସାଥିରେ ଏମିତି ଥିବ, ତୁମର ମୋର ଯାହା ବି ହେଉନା କାହିଁକି, ତୁମେ ମୋ ସହିତ କେବେ କଟି ପକେଇବନି। ଏବେ ସୀତା ବଡ଼ ହେଇଗଲାଣି, ବାହାଘର ପ୍ରସ୍ତାବ ଖୋଜୁଛନ୍ତି ଆମର ବାପା। ବାପାଙ୍କ ମୁଣ୍ଡରେ ଭାରି ଚିନ୍ତା, କେମିତି ଭଲରେ ଭଲରେ ସୀତାର ହାତକୁ ଦିହାତ କରିବେ। ସେମିତି ବି ଭଲ ପ୍ରସ୍ତାବଟିଏ ବି ଆସିଛି। ବାପାଙ୍କ ମନ ଭାରି ଖୁସି। ଯାହା ଯେମିତି ଯୋଗାଡ଼ ଯନ୍ତ୍ର କରି ରଖିଥିଲେ ନା, ସବୁ ସୀତାର ବାହାଘରରେ ଖର୍ଚ୍ଚ କରୁଛନ୍ତି। ଭାରି ଧୁମଧାମରେ ସୀତାର ବାହାଘର କରୁଛନ୍ତି। ଛାତିରେ ଛାତିଏ କୋହ ଚାପିକି ଝିଅକୁ ବିଦା କରିବାର ବ୍ୟବସ୍ଥା କରୁଛନ୍ତି। ବାପା ଭାରି ଭଲ ପାଆନ୍ତି ତାଙ୍କ ଝିଅଙ୍କୁ ଆଉ ସବୁବେଳେ କୁହନ୍ତି, ମାରେ, ମୁଁ ତୋତେ କିଛି ଦେଇପାରୁଛି କିମ୍ବା ନ ଦେଇପାରୁଛି ସେଇଟା ବଡ଼ କଥା ନୁହେଁ, କିନ୍ତୁ ମୋର ସଂସ୍କାର ଆଉ ତୋର ମହାପ୍ରଭୁଙ୍କୁ ତୁ କେବେ ବି ଛାଡ଼ିବୁନି। ଆଉ ସୀତା ବିଦା ହେଲା ବେଳକୁ ବି ବାପା ତାଙ୍କ ହାତରେ ଗୋଟେ ଛୋଟ ଜଗନ୍ନାଥ ମୂର୍ତ୍ତିଟେ ଦେଇ ତାଙ୍କୁ ବିଦା କରିଥିଲେ। ସୀତା ତ ଗାଁର ସୀତା ଠାକୁରାଣୀ ପରି ଥିଲା। ଗାଁ ଗଣ୍ଡା ସମସ୍ତେ ତାଙ୍କୁ ଝୁରୁଛନ୍ତି। କାଳିଆ ସାଆନ୍ତ ବି ତାଙ୍କୁ ମନେ ମନେ ଭାରି ଝୁରି ହେଉଛନ୍ତି। ଆଜ୍ଞା ହଁ, ସୀତାର ବର ଘର ସମସ୍ତେ ଭାରି ଭଲ, ଶାଶୁ ଶ୍ୱଶୁର ସମସ୍ତେ ଭଲ। ସୀତା ଏସବୁକୁ ଦେଖିକି ମହାପ୍ରଭୁଙ୍କୁ ବହୁତ ଧନ୍ୟବାଦ ଦେଉଥାଏ। ହେ ମହାପ୍ରଭୁ, ତୁମେ ମୋତେ ମନ ଜାଣିଲା ଭଳିଆ ବର ଦେଇଛ, ଶାଶୁ ଶ୍ୱଶୁର ଘର ସମ୍ପତ୍ତି କେଉଁଥିରେ ଅଭାବ ରଖିନ। ମୋର ଏସବୁ କିଛି ଲୋଡ଼ା ନଥିଲା ପ୍ରଭୁ, କେବଳ ମୋତେ ସମସ୍ତେ ଭଲ ପାଆନ୍ତୁ ଆଉ ମୋ ସ୍ୱାମୀଙ୍କ ସାଙ୍ଗରେ ମୁଁ ସୁଖରେ ସଂସାର କରେ। ତ 2 ଦିନ 3 ଦିନ ବାହାଘର ପଳେଇ ଯାଇଛି। ସୀତାର ଆଜି ରିସେପସନ୍ ଅଛି। ସୀତା ସଜବାଜ ହେଇକି ଷ୍ଟେଜ୍ ଉପରକୁ ଯାଇଛି। ସ୍ୱାମୀ ସ୍ତ୍ରୀ ଦୁହେଁ ଷ୍ଟେଜ୍ ଉପରେ ଯାଇଛନ୍ତି। ସାଙ୍ଗସାଥି ଆସୁଛନ୍ତି, ବଢ଼ିଆ ଲାଇଟ୍ ବି ଲାଗିଛି, ଭୋଜି ଭାତ ହେଉଛି। ଗହଳିରେ ନା ଘର ବୁଲା ଉଛୁଳି ଯାଉଛି। ସମସ୍ତଙ୍କ ମନରେ ଭାରି ଖୁସି। ସୀତାରାମଙ୍କର ବାହାଘର ହେଲା ପରି ଯୋଡ଼ିଟା ଭାରି ସୁନ୍ଦର ଦେଖିବାକୁ। ସେପଟୁ ସୀତା ଘର ଲୋକ ବି ସମସ୍ତେ ଆସିଛନ୍ତି। ଏହା ଦେଖି ତାଙ୍କ ମନ ବି ଭାରି ଖୁସି। ଏତେ ଖୁସିରେ ବି ସୀତା ଭୁଲୁନି ମହାପ୍ରଭୁଙ୍କୁ। ହେ ପ୍ରଭୁ, ହେ ଜଗତର ନାଥ ଜଗନ୍ନାଥ, ମୋ ଭାଗ୍ୟରେ ତୁମେ ଏତେ ଖୁସି ଲେଖିଥିଲ। ତୁମେ ତ ମୋର ସାଙ୍ଗ, ତୁମେ ତ ମୋର ବନ୍ଧୁ, ତୁମେ ବା ମୋର କେମିତି ଖରାପ ଚେଷ୍ଟା କରିପାରିବ? ତ ବାହାଘର ଯେଉଁ ଭୋଜି ବି ସରିଗଲା, ସମସ୍ତେ ଯେ ଯୁଆଡ଼େ ଖାଇ ପିଇ ଗଲେ। ସୀତା ବି ବାସର ରାତିରେ ଅପେକ୍ଷା କରିଥାଏ ତା ସ୍ୱାମୀକି। ଛାତିରେ ଛାତିଏ କୋହଭରା ମାନେ ମନରେ, ହେ ମୋ ସ୍ୱାମୀ ଆସିବେ। ଯେମିତି ଗୋଟେ ଝିଅ ନା ଅପେକ୍ଷା କରି ବସିଥାଏ ବାସର ରାତିରେ ତା ସ୍ୱାମୀକି, ତାର ସେଇଠୁ ନୂଆ ଜୀବନ ଆରମ୍ଭ ହୁଏ। ମହାପ୍ରଭୁଙ୍କୁ ମୁଣ୍ଡିଆ ମାରି ନୂଆ ଜୀବନ ଆରମ୍ଭ କରିବାକୁ ଅନେଇ ବସିଛି। ଆଉ ଏତେ ଖୁସି ହେଇଯାଉଛି କି ଆଉ ଅଳ୍ପ କିଛି ସମୟ ପରେ ସ୍ୱାମୀ ଆସି ପହଞ୍ଚିଯିବେ। ଏମିତି ବହୁତ ସ୍ୱପ୍ନ ସୀତା ଦେଖିବାକୁ ଲାଗିଛି, କେମିତି ସେ ସୁଖରେ ସଂସାର କରିବ, କେମିତି ତା ସ୍ୱାମୀକି ଭଲ ପାଇବା ଦେବ ଆଉ ସେଇ ଭଲ ପାଇବାରେ କାନିରେ ବାନ୍ଧିକି ରଖିବ ତା ସ୍ୱାମୀକି। ଏମିତି ଗୋଟେ କୁଆଁରୀ ମନର ଜୀବନରେ ବହୁତ ଆଶା ଥାଏ ଆଜ୍ଞା। ସେମିତି ସୀତା ମନରେ ବି ଭାରି ଆଶା। ସେଇ ଆଶାରେ ସେ ମହାପ୍ରଭୁଙ୍କୁ ଭିକ୍ଷା ମାଗୁଛି, ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ସ୍ୱାମୀକି ମୁଁ ବହୁତ ଭଲ ପାଇବା ଦିଏ, ଯେମିତି ସେ ମୋତେ କେବେ ବି ନ ଭୁଲି ଯାଆନ୍ତୁ, ମୋତେ ସେ ଭଲ ପାଆନ୍ତୁ, ଆମ ସୁଖର ସଂସାରର ରଥକୁ ଆଗକୁ ନେବାରେ ମୋତେ ସାହାଯ୍ୟ କର ପ୍ରଭୁ। ଏମିତି ମହାପ୍ରଭୁଙ୍କୁ ଡାକୁଥାଏ। ହଠାତ୍ ଦାଣ୍ଡରେ ଜୋରରେ ଚିତ୍କାର ଶୁଣାଗଲା। ସମସ୍ତେ।
କହିଲେ, କୁଆଡ଼େ ଗଲା, କେମିତି ଗଲା? ସୀତା ତ ନୂଆ ବୋହୂ ନା, ସେ ଆଉ ବାହାରକୁ ନ ଯାଇପାରି ଝରକା ଫାଙ୍କରେ ଓଢ଼ଣୀ ଟିକେ କାଢ଼ିକି ଅନଉଛି। ଆଉ କଥାରୁ ଯାହା ଲକ୍ଷ୍ୟ କଲା, ତାଙ୍କ ସ୍ୱାମୀଙ୍କର କ'ଣ କେଜାଣି ମୁଣ୍ଡ ଆଗରୁ ଟିକେ ଖରାପ ଥିଲା, ଆଉ ସେଇ ରୋଗଟି ଏବେ ବାହାରିଛି। ଆଉ ସେଇ ରୋଗର ମାନେ ରୋଗ ଯେହେତୁ ତାଙ୍କ ଦେହରେ ଥିଲା, ସେ କୁଆଡ଼େ ଚାଲି ଯାଇଛନ୍ତି। ତାଙ୍କ ମୁଣ୍ଡ କାମ ନ କରିବାରୁ ସେ କୁଆଡ଼େ ଚାଲି ଯାଇଛନ୍ତି, ସମସ୍ତେ ଖୋଜି ଖୋଜି ପାଉନାହାନ୍ତି। ସୀତା ଏସବୁ ଶୁଣି ବହୁ ଚିତ୍କାର କରି କାନ୍ଦିଲେ ଆଉ କହିଲେ, ହେ ପ୍ରଭୁ, ତୁମେ ମୋତେ ମୋର ବାସର ରାତିରେ ଏଇ ଉପହାର ଦେଲ, ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଲ ପ୍ରଭୁ, କେମିତି କେମିତି ମୁଁ ତାଙ୍କୁ ଏମିତି ଅପେକ୍ଷା କରିବି? ତୁମେ କହିଲ ପ୍ରଭୁ, ମୁଁ ତୁମକୁ ପ୍ରଥମରୁ କହିଛି ମୋର ଧନ ସମ୍ପତ୍ତି ଦରକାର ନାହିଁ, ମୋ ସ୍ୱାମୀକି ପ୍ରଭୁ ତୁମେ ଫେରେଇ ଦିଅ। ସେଇ ବାସର ରାତିଠାରୁ ନା ସୀତା ଅପେକ୍ଷା କରି ବସିଲା ତାଙ୍କ ସ୍ୱାମୀକି। ଏମିତି ମାସ ପରେ ମାସ କଟିଗଲା, ତଥାପି ସେ ମହାପ୍ରଭୁଙ୍କ ଉପରେ ଭରସା କରିଥାନ୍ତି, ବିଶ୍ୱାସ କରିଥାନ୍ତି, ଆଉ ମହାପ୍ରଭୁଙ୍କୁ ଭରସା କରି ତାଙ୍କ ସ୍ୱାମୀର ବାଟକୁ ଅନେଇ ବସିଥାନ୍ତି। ଏମିତି 6 ମାସ କଟିଗଲା। ଯେତେ ନିନ୍ଦା ଅପବାଦ, କିଏ କେତେ କଥା ନ କହିଛନ୍ତି ଗାଁର ଲୋକମାନେ, ଆପଣ ତ ଜାଣିଛନ୍ତି, ଭଲ କହିଲେ କହିବେ, ଖରାପ କହିଲେ ବି କହିବେ, ତାଙ୍କର ପ୍ରକୃତି ସେ କହିବେ, ତାଙ୍କର ପ୍ରକୃତି ସେ କେବେ ବଦଳାଇ ପାରିବେନି ଆଜ୍ଞା। ସେମିତି ସୀତାକୁ ସମସ୍ତେ ଦେଖେଇ ଶିଖେଇ କୁହନ୍ତି, କିନ୍ତୁ ଶାଶୁ ଶ୍ୱଶୁର ଭାରି ଭଲ ପାଆନ୍ତି ଆଉ କୁହନ୍ତି, ମାରେ, ତୁ ମହାପ୍ରଭୁଙ୍କ ଉପରେ ବିଶ୍ୱାସ କରିଛୁ, ଭରସା କରିଛୁ, ସେ ତୋର କେବେ ବି ଅମଙ୍ଗଳ କରିବେନି, ଆଉ ତୋ ସ୍ୱାମୀକି ସେ ନିହାତି ଫେରେଇ ଦେବେ। ଏମିତି କହିକି ତାଙ୍କୁ ବୁଝାଉଥାନ୍ତି। ଏମିତି ସବୁବେଳେ ମାନେ ସବୁବେଳେ ସହି ସହି ନା ସୀତା ଆଉ ସହିବା ଅବସ୍ଥାରେ ନଥିଲେ। ବହୁତ ଜୋରେ ରାଗିଗଲେ ମହାପ୍ରଭୁଙ୍କ ଉପରେ। କହିଲେ, ତୁମେ ମୋ ସ୍ୱାମୀକି ଯଦି ନ ଫେରେଇବ ନା, ତାହେଲେ ତୁମେ କାହିଁକି ରହିବ? ମୁଁ ତୁମକୁ ଟ୍ରଙ୍କ ଭିତରେ ଆଜି ଚାବି ପକେଇ ଦେଉଛି, ତୁମେ ସେଇ ଟ୍ରଙ୍କ ଭିତରେ ରୁହ, ମୁଁ ତୁମ ମୁହଁ ଦେଖିବିନି, ତମେ ମୋ ମୁହଁ ଦେଖିବନି। ତମେ ମୋତେ ଏତେ ଯନ୍ତ୍ରଣା ଦେଉଛ ନା, ଏତେ କଷ୍ଟ ଦେଉଛ, ତଥାପି ତମ ମନ ବୁଝୁନି ନା ପ୍ରଭୁ? ଏମିତି କାନ୍ଦିକିରି ଗୋଟେ ଟ୍ରଙ୍କରେ ସେ ଚାବି ପକେଇଦେଲା ମହାପ୍ରଭୁଙ୍କୁ ଆଉ କହିଲା, ମୋ ସ୍ୱାମୀ ଯଦି ନ ଆସିବେ, ଆଜି ସତ କହୁଛି, ତୁମକୁ ଚାବି ପକେଇ ମୁଁ ଆଜି ଆତ୍ମହତ୍ୟା କରିବି, ଆଉ ମୁଁ ସମସ୍ତଙ୍କୁ କହିଦେବି ତୁମେ ପଥର, ତୁମେ ଭଗବାନ ନୁହଁ। ଭକ୍ତର ଯେବେ ଅଭିମାନ ଆସେ ନା, ଭଗବାନ ଜମା ବି ସହିପାରନ୍ତିନି, କିଛି ନା କିଛି ଚମତ୍କାର ତ ନିହାତି କରନ୍ତି। ଆଉ ତଥାପି ମାନେ ସୀତାର ମନରେ ଭାବୁଥାଏ, ନାଇଁ, ମୋ ମହାପ୍ରଭୁ ଏତେ ନିଷ୍ଠୁର ନୁହନ୍ତି, ମୁଁ ସିନା ତାଙ୍କୁ ରାଗ ଅଭିମାନରେ ଚାବି ପକେଇ ଦେଇଛି, ସେ କିଛି ନା କିଛି ନିହାତି କରିବେ। ସୀତା ଅପେକ୍ଷା କରି ବସିଥାଏ। ସାଙ୍ଗେ ସାଙ୍ଗେ ଗୋଟେ ଦୁଇଟା ରାତି ପର୍ଯ୍ୟନ୍ତ ବି ସୀତା ଶୋଇନଥାଏ, ଆଖିରେ ଲୁହ ଗଳୁଥାଏ। କବାଟ ଠକ୍ ଠକ୍ ସାଉଣ୍ଡ ଶୁଣାଗଲା। ଆଉ ସୀତାର ଏତେ ବିଶ୍ୱାସ ଯେ ତାଙ୍କ ମନ କହିଲା କି ତା ସ୍ୱାମୀ ଆସିଛନ୍ତି, ମହାପ୍ରଭୁ ପଠେଇଛନ୍ତି। ସତକୁ ସତ ଦୁଆର ଖୋଲିଲା ବେଳକୁ ନା ତାଙ୍କ ସ୍ୱାମୀ ଆସି ତାଙ୍କ ପାଖରେ ଉପସ୍ଥିତ ହେଲେ ଆଉ ସୀତାକୁ ଟାଣି ନେଇକି ଜୋରେ କାନ୍ଦିଲେ, କୁଣ୍ଢେଇକିରି କାନ୍ଦିଲେ। କହିଲେ, ହେ ସୀତା, ତୁମେ ମୋତେ ସତରେ ଅପେକ୍ଷା କରିଛ, ମୋର ବିଶ୍ୱାସ ହେଉନି। 7 ମାସ ପରେ ମୁଁ ଫେରି ଆସିଛି। ସୀତା କହିଲା, ତୁମେ ମୋତେ ଛାଡ଼ିକି କେମିତି ଚାଲି ଯାଇଥିଲ? ତୁମେ ପରା ମୋତେ ବେଦୀ ଉପରେ କଥା ଦେଇଥିଲ ସାରା ଜୀବନ ମୋ ସାଙ୍ଗରେ ରହିବ ବୋଲି। ସ୍ୱାମୀ କହୁଥାନ୍ତି, ନାଇଁ ସୀତା, ମୋ ମନକୁ ଯାଇନି, ମୋ ମୁଣ୍ଡ ଟିକେ ଖରାପ ହେଇଯାଇଥିଲା। ତମ ପରି ସ୍ତ୍ରୀକି କ'ଣ ମୁଁ ଛାଡ଼ି କେବେ ଯାଇପାରିବି? ତାପରେ ସୀତା ଦୌଡ଼ି ଆସି କହିଲା, ମୁଁ ଆଜି ମହାପ୍ରଭୁଙ୍କୁ ତାଲା ପକେଇ ଦେଇଛି। ନା, ଏ ତୁମେ କ'ଣ କହୁଛ? ତାଙ୍କ ଯୋଗୁଁ ମୁଁ ତୁମ ପାଖରେ ପହଞ୍ଚି ପାରିଛି। ସେ ତ ମୋତେ ସ୍ୱପ୍ନାଦେଶ କରିଥିଲେ, ସେ ତ ମୋ ସ୍ମରଣ ଶକ୍ତିକି ଫେରେଇ ଆଣିଛନ୍ତି। ସୀତା ଯେଉଁ ମାନେ ଦୌଡ଼ିକି ଯାଇକି ସେ ଯେଉଁ ଟ୍ରଙ୍କ ଭିତରୁ ମହାପ୍ରଭୁଙ୍କୁ ଧରିକି ବହୁତ କାନ୍ଦିଲା। କହିଲା, ପ୍ରଭୁ, ମୁଁ ତୁମ ପ୍ରତି ଅନ୍ୟାୟ କରିଛି, କିନ୍ତୁ କ'ଣ କରିବି କୁହ ତ? ସବୁ ବିଶ୍ୱାସ ଭରସା ଯେଉଁଠି ତୁଟି ଯାଉଛି ନା, ଭାରି କଷ୍ଟ ଲାଗିଲା। ସେଥିଲାଗି ତୁମ ଉପରେ ଅଭିମାନ କରିବିନି, ଆଉ କାହା ଉପରେ କରିବି କହିଲ ପ୍ରଭୁ? ଏମିତି କହିକି ସୀତା ବୁଝେଇଦେଲା ଆଉ କହିଲା, ପ୍ରଭୁ, ତୁମେ ଏମିତି ସବୁବେଳେ ମୋ ସ୍ୱାମୀକି ଘଣ୍ଟ ଘୋଡ଼େଇ ରଖିଥାଅ, ସବୁ ବିପଦ ମୋ ଉପରକୁ ଦିଅ, ଆଉ କିନ୍ତୁ ତାଙ୍କର କିଛି କ୍ଷତି କରିବନି ପ୍ରଭୁ। ତୁମକୁ ଏଇଟା ମୋର ଅଳି ନିବେଦନ, ଏଇଟା ମୋର ଅନୁରୋଧ ବୋଲି ଭାବିପାର ପ୍ରଭୁ। ଏମିତି କହିକି ସ୍ୱାମୀ ସ୍ତ୍ରୀ ଦୁହେଁ ମୁଣ୍ଡିଆ ମାରିଲେ ମହାପ୍ରଭୁଙ୍କୁ, ବାପା ମାଆଙ୍କ ପ୍ରଣାମ ନେଲେ ଆଉ ସେଇଦିନଠାରୁ ସୁଖର ସଂସାର ବି ଆରମ୍ଭ କଲେ। ଏବେ ତାଙ୍କ କୋଳରେ ଗୋଟେ ସୁନ୍ଦର ଝିଅଟିଏ, ତାକୁ ନେଇ ସେ ଭାରି ଖୁସି ଅଛନ୍ତି। ଆଜ୍ଞା ହଁ, ମହାପ୍ରଭୁଙ୍କର ଭକ୍ତ ନା ଯଦି ଯିଏ ହେଇଥିବ, ହଁ, ସେ ପରୀକ୍ଷା ନେବେ, କିନ୍ତୁ କେବେ ବି ଦୁଃଖୀ ହେବାକୁ ଦେବେନି, କେବେ ବି ହାରାସ କରିବେନି। ସବୁବେଳେ ତାଙ୍କ ସାଥିରେ ମହାପ୍ରଭୁ ଥିବେ, ଯେମିତି ଆମର ସୀତା ସହିତ ମହାପ୍ରଭୁ ଥିଲେ। ଆଜ୍ଞା ହଁ।
ଆଜିର ଏଇ ସୁନ୍ଦର ନିଆରା ପବିତ୍ର କାହାଣୀଟି କେମିତି ଲାଗିଲା, ନିହାତି ଗୋଟେ ସୁନ୍ଦର କମେଣ୍ଟ ମାଧ୍ୟମରେ ଜଣାଇବେ। ଆଜି ପାଇଁ ଏଇଠି ରହୁଛି, ପୁଣି ଦେଖାହେବ ଆସନ୍ତା ଅଧ୍ୟାୟରେ। ରହୁଛି, ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।